ଚୀନରେ କାହିଁକି ରୁହନ୍ତି ଅଧିକ ପାଣ୍ଡା? ଅନ୍ୟ ଦେଶରେ କାହିଁକି ରହିପାରେନି ଏହି ଜୀବ? ଆସନ୍ତୁ ଜାଣିବା ଏହି ସବୁ ପ୍ରଶ୍ନର ଉତ୍ତର। ଚୀନରେ ସର୍ବାଧିକ ପାଣ୍ଡା ଅଛନ୍ତି। ଏହି ପଶୁ ପ୍ରାୟତଃ ଚୀନରେ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ପାଣ୍ଡା କାହିଁକି ଚୀନରେ ମିଳିଥାଏ? ଆସନ୍ତୁ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା। ଚୀନର ମଧ୍ୟଭାଗରେ ଅବସ୍ଥିତ ଭୂମି ପାଣ୍ଡାମାନଙ୍କ ପାଇଁ ସବୁଠାରୁ ଅନୁକୂଳ। ପାଣ୍ଡା ଚୀନର ମଧ୍ୟଭାଗର ମୂଳ ବାସିନ୍ଦା ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ କରାଯାଏ ଯେ ଚୀନ ବ୍ୟତୀତ ଦୁନିଆର କୌଣସି ଦେଶରେ ପାଣ୍ଡା ପାଇଁ ଅନୁକୂଳ ପରିସ୍ଥିତି ନାହିଁ। ଏ କାରଣରୁ ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ପାଣ୍ଡା ବହୁତ କମ୍ ଥାନ୍ତି। କିନ୍ତୁ ଚୀନର ମଧ୍ୟଭାଗରେ ଅବସ୍ଥିତ ଅଞ୍ଚଳ ପାଣ୍ଡାମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ। ଏ କାରଣରୁ ଏହି ଅଞ୍ଚଳରେ ପାଣ୍ଡା ବହୁ ସଂଖ୍ୟାରେ ରୁହନ୍ତି। 2014ରେ ପାଣ୍ଡାଙ୍କର ଶେଷ ଗଣନା କରାଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ସମଗ୍ର ବିଶ୍ୱରେ ପାଣ୍ଡାର ସଂଖ୍ୟା ପ୍ରାୟ 1900। ସେଥିମଧ୍ୟରୁ ପ୍ରାୟ 400 ପାଣ୍ଡା ପ୍ରାଣୀ ଉଦ୍ୟାନ, ଅଭୟାରଣ୍ୟ ଏବଂ ପ୍ରଜନନ କ୍ଷେତ୍ରରେ ମାନବଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟ 50ଟି ପାଣ୍ଡା ଚୀନ ବାହାରେ ଅଛନ୍ତି। ରିପୋର୍ଟ ଅନୁଯାୟୀ ଅନ୍ୟ ଦେଶରେ ପାଣ୍ଡା ଜନ୍ମ ହୋଇଥିଲେ ମଧ୍ୟ ଏହା ଚୀନର ମାଲିକାନା ହେବ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ କି ପାଣ୍ଡାଙ୍କୁ ପାଣ୍ଡା ଭାଲୁ ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ପାଣ୍ଡାଙ୍କ ଖାଦ୍ୟର 98% ବାଉଁଶରୁ ଆସିଥାଏ। ପାଣ୍ଡାଙ୍କର ଛଅଟି ଆଙ୍ଗୁଠି ଅଛି, ଯାହାଦ୍ୱାରା ପାଣ୍ଡା ବାଉଁଶକୁ ଧରିବାରେ ସାହାଯ୍ୟ ମିଳେ। ଆହୁରି ମଧ୍ୟ ପାଣ୍ଡା ଏକା ରହିବାକୁ ଭଲ ପାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାଇ ପାଣ୍ଡା ଅନ୍ୟ କୌଣସି ମାଇ ପାଣ୍ଡାକୁ ନିଜ ଅଞ୍ଚଳରେ ପ୍ରବେଶ କରିବାକୁ ଦିଏ ନାହିଁ। ଏହା ବ୍ୟତୀତ ନବଜାତ ପାଣ୍ଡା ଛୋଟ, ଗୋଲାପୀ, ଅନ୍ଧ ଏବଂ ଦାନ୍ତ ବିହୀନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।